ସମ୍ବଲପୁରରେ ବୋରୱେଲରୁ ନବଜାତକ ଶିଶୁ ଉଦ୍ଧାର ଘଟଣାରେ ମିଳିଛି ଉଦ୍ଧାର ଶିଶୁର ପରିଚୟ। ଉଦ୍ଧାର ଶିଶୁ ଜଣଙ୍କର ମା ସ୍ଥାନୀୟ ରେଙ୍ଗାଳି ଅଞ୍ଚଳର ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଉଦ୍ଧାର ଶିଶୁର ଏକୋଇଶିଆ ପାଳନ ଅବସରରେ ତାର ନାମ ବିଜୟିନୀ ରଖାଯାଇଥିଲା। ଉଦ୍ଧାର ବିଜୟିନୀ ହେଉଛି ସେହି ମହିଳାଙ୍କର ଦ୍ୱିତୀୟ ସନ୍ତାନ ବୋଲି ଏସ୍ପି କହିଛନ୍ତି। ବର୍ତ୍ତମାନ ସେହି ମହିଳାଙ୍କର ଏସ୍ସିବିରେ ଚିକିତ୍ସା ଚାଲିଛି। ତାଙ୍କର ମାନସିକ ଅବସ୍ଥା ଭଲ ହେଲେ ଅଧିକ ପଚରାଉଚରା କରାଯିବ, ଆଉ ତାଙ୍କୁ ପଚରାଉଚରା ସହିତ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଏନେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବୋରୱେଲରୁ ଉଦ୍ଧାର ହୋଇଯାଇଥିବା ନବଜାତକ ଶିଶୁକୁ ବର୍ତ୍ତମାନ ତାର ଏକୋଇଶିଆ ପାଳନ କରାଯାଇଥିବା ବେଳେ ଏବଂ ତାର ନାମ ବିଜୟିନୀ ରଖାଯାଇଥିବା ବେଳେ ଶିଶୁର ମାଙ୍କର ପରିଚୟ ଏଠି ମିଳିଛି। ସ୍ଥାନୀୟ ରେଙ୍ଗାଳି ଅଞ୍ଚଳ ସମ୍ବଲପୁରର ଏସ୍ପି ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଉଦ୍ଧାର ଶିଶୁର ଏକୋଇଶିଆ ପାଳନ ଅବସରରେ ତାର ନାମ ମେଡିକାଲ କର୍ତ୍ତୃପକ୍ଷ ଏବଂ ସମସ୍ତେ ମିଳିମିଶି ବିଜୟିନୀ ବୋଲି ରଖିଛନ୍ତି। ଉଦ୍ଧାର ବିଜୟିନୀ
ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯୋଉ ଅପରେସନ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ ପର ଆଇନ ଅନୁସାରେ। ତାପରେ ତାକୁ ଆମେ କଟକରେ ସାଇକେଟ୍ରିକ ୱାର୍ଡରେ ଶିବିର ତାକୁ ପଠାଇଥିଲା। ତାକୁ ପୋଷ୍ଟପାର୍ଟମ ଡିପ୍ରେସନ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକ ଠାକ ଆଉ ଏବେ ଗୋଟେ ଦୁଇ ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ। ତାକୁ ସେ ମାନି ଦେଇଛି କି ସେ ମୋଟା ଝିଏ ସେ ଆଗରୁ ମ୍ୟାରିଡ୍ ଥିଲେ। ସେ ବିଷୟରେ ସେ ଯୋଉ ଟାଇମ ଆମେ ତାକୁ ଥାନାରେ ଆଣିଥିଲେ, କଣ୍ଡିସନ ଭଲ ଭଲ ନଥିଲା। ତ ଫାର୍ଷ୍ଟ ହମାରା କ୍ରାଇଟେରିଆ ଥିଲା କି ସେ ଯେମିତି ଝିଅଟା ବଚି ଯାଇଛି, ତାପରେ ମାର ବି କଣ୍ଡିସନ ଠିକ ଥାଉ। ସେ ଯୋଉ ଆମେ ଯୋଉ ଅପରେସନ କରିଥିଲା, ତାଙ୍କ ଅନୁସାରେ ଆମେ ଜଣା ପଡ଼ିଲା କି ଆମେ ଏକ୍ସପେକ୍ଟ କରୁଥିଲେ କି ସେ ପାଖାପାଖି 3-4 ଘଣ୍ଟା ପୂର୍ବରୁ, ଲେକିନ ସେ ଇନସିଡେଣ୍ଟ ସେ ଆମେ ତାକୁ ଚମତ୍କାରୀ କହିବୁ କି ସେ ଯୋଉଟା ଆମେ ଭାବିଥିଲୁ ତାର ବି 5-7 ଘଣ୍ଟା ପୂର୍ବରୁ ସେ ଇନସିଡେଣ୍ଟ ଅଲରେଡି ମାନି ଦେଇଛି। ତାକୁ ଲିଗାଲ ଆମେ ତାପରେ ତାକୁ ଆମେ ଏଭିଡେନ୍ସ ହିସାବରେ ବି ସେ ଡିଏନଏ ଟେଷ୍ଟ କରାଇବୁ। ତା ହଜବେଣ୍ଡ ସେ ସମୟରେ ନଥିଲା ଡେଲିଭରି ଟାଇମରେ। ତାକୁ ଆଇଡେଣ୍ଟିଫାଇ ସେ 2-3 ଦିନ ପରେ ହେଇଯାଇଥିଲା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ତ୍ରିବିକ୍ରମ, ଯେଉଁଭଳି ଭାବରେ ବିଜୟିନୀର ବର୍ତ୍ତମାନ ନାମକରଣ କରାଯାଇଛି, ଯେଉଁ ସଂଘର୍ଷ କରି ସେ ବଞ୍ଚାଇ ରଖିଥିଲା ନିଜକୁ, ତାହା ତ ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ମାଙ୍କର ପରିଚୟ ମଧ୍ୟ ବିଜୟିନୀର ମିଳିଛି ଏବଂ ସେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। କିଭଳି ପରିଚୟ ପାଇଲେ ଏସ୍ପି ମାଙ୍କର ଏବଂ ମାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ନୂଆ ବର୍ଷରେ ହିଁ ଗତକାଲି ବିଜୟିନୀର ଜନ୍ମଦିନ ପାଳନ କରାଯାଇଥିଲା ଏବଂ ତାଙ୍କୁ ବିଜୟିନୀ ନାଁରେ, ଯେହେତୁ ସେ ଜୀବନ ସଂଘର୍ଷରେ ଜିତିକି ଆସିଛି, ବିଜୟୀ ହେଇଛି, ତେଣୁ ବିଜୟିନୀ ନାଁ ଦିଆଯାଇଥିଲା। ଏତେ ଘଣ୍ଟା ଧରି ନଳକୂଅ ଭିତରେ ଯେମିତି ରହିଥିଲା, ସାରା ରାଜ୍ୟବାସୀ ଦେଖିଛନ୍ତି। ଏବଂ ଆଜି ଆଉ ଗୋଟେ ଯାହା ଖବର ମିଳିଛି କି ତାଙ୍କ ମାଙ୍କ ପରିଚୟ ମିଳିଛି, ଯାହା ସମ୍ବଲପୁର ଏସପି ମୁକେଶ ଭାମୁ ଏଇ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ବିଜୟିନୀଙ୍କ ମାଙ୍କର ପରିଚୟ ମିଳିଛି ଏବଂ ତାଙ୍କର ମାନସିକ ଅବସ୍ଥା ଠିକ ନଥିବାରୁ ତାଙ୍କୁ କଟକର ଏସସିବି ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି ଏବଂ ଖୁବ ଶୀଘ୍ର ସେ ସୁସ୍ଥ ହଉଛନ୍ତି ଏବଂ ତାଙ୍କର ଅଧିକ ପଚରା ଉଚରା କରାଯିବ ତାଙ୍କୁ। କିନ୍ତୁ ସେ ପ୍ରଥମ ଯାହା ପୋଲିସକୁ ତଥ୍ୟ ଦେଇଛନ୍ତି ଯେ ଝିଅଟି ତାଙ୍କର ଏବଂ ଏହା ତାଙ୍କର ଦ୍ୱିତୀୟ ସନ୍ତାନ ଏବଂ ସେ ସେଇ ରେଙ୍ଗାଳି ଲାରିପାଲି ଅଞ୍ଚଳର। ତାଙ୍କର ଯେହେତୁ ଏବେ ମାନସିକ ଅବସ୍ଥା ଠିକ ନାହିଁ, ତେଣୁ ଅଧିକ ତାଙ୍କୁ ମୁଖ୍ୟତଃ ଏବେ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ପଚରା ଉଚରା କରାଯାଇ ପାରିନାହିଁ, କିନ୍ତୁ ଅଧିକ ତଦନ୍ତ କରାଯିବ। ତାଙ୍କର ଅବସ୍ଥା ଟିକେ ସୁଧୁରୁଛି। ଏଥିସହିତ ଡିଏନଏ ପରୀକ୍ଷା ମଧ୍ୟ କରାଯିବ। ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଏସପି ଯେ ଖୁବ ଶୀଘ୍ର ତାଙ୍କର ଡିଏନଏ ପରୀକ୍ଷା କରାଯିବ। କିନ୍ତୁ ତା ପୂର୍ବରୁ ସେ ମାନି ସାରିଛନ୍ତି ଯେ ତାଙ୍କର ଇଏ ହଉଛି ଦ୍ୱିତୀୟ ସନ୍ତାନ ଏବଂ ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ। ଏବଂ ତେଣୁକରି ଯାହା ଏସପି ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କେଉଁ ପରିସ୍ଥିତିରେ କେମିତି ସେ ନଳକୂଅ ଭିତରେ ଶିଶୁଟିକୁ ଛାଡି ଦେଇଥିଲେ, ତା ଉପରେ ମଧ୍ୟ ତଦନ୍ତ ହବ। ହୁଏତ ମାନସିକ ଅବସ୍ଥା ଠିକ ନଥିବାରୁ କରିଛନ୍ତି ନା ଜାଣିଶୁଣି ଏଭଳି କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯିବ।
ତ୍ରିବିକ୍ରମ, ଏହା ମଧ୍ୟ ହୋଇପାରେ କି ଆଉ କିଏ ତାଙ୍କୁ ବାଧ୍ୟ କରିଥାଇପାରେ, ହୁଏତ ଆଉ କିଏ ଏଭଳି ଭାବରେ କାଣ୍ଡ ଘଟାଇଥାଇପାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମହିଳା ଜଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥାଇପାରେ। ତ୍ରିବିକ୍ରମ।
ହଁ, ନିଶ୍ଚିତ ଭାବରେ ଯେ କେଉଁଭଳି ପରିସ୍ଥିତିରେ ପୂର୍ବରୁ ତାଙ୍କର ମାନସିକ ଅବସ୍ଥା କେମିତି ଥିଲା, ଏବେ ଯେହେତୁ ମାନସିକ ଅବସ୍ଥା ଠିକ ନାହିଁ, କଣ ପରିସ୍ଥିତି ଏଭଳି ଉପୁଜିଲା କି ତାଙ୍କ ମାନସିକ ଅବସ୍ଥା ପରେ ଖରାପ ହେଇଛି ଏବଂ କେହି ତାଙ୍କୁ ପ୍ରେସର କରିଥିଲା କି? ଦ୍ୱିତୀୟ ସନ୍ତାନ ଯଦି ପ୍ରଥମ ସନ୍ତାନ କଣ, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ସେ ସମ୍ପର୍କରେ ଅଧିକ ତଦନ୍ତ କରାଯାଇ। ତାଙ୍କ ସ୍ୱାମୀ ଅଛନ୍ତି, ଅର୍ଥାତ୍ ବିଜୟିନୀଙ୍କ ବାପା ମଧ୍ୟ ଅଛନ୍ତି। ଯେଉଁଦିନ ସେ ପ୍ରସବ କରିଥିଲେ, ବିଜୟିନୀ ଯେଉଁଦିନ ଜନ୍ମ ହୋଇଥିଲା, ସେଦିନ କିନ୍ତୁ ତାଙ୍କ ବାପା ଘରେ ନଥିଲେ ବୋଲି ଯାହା ସୂଚନା ଦେଇଛନ୍ତି ଏସପି। ଏବଂ ଯାହା କୁହାଯାଉଥିଲା କି 2 ଘଣ୍ଟା ପୂର୍ବରୁ ଯେତେବେଳେ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ମଧ୍ୟ ଆଶା କରିବା ଯଥାଶୀଘ୍ର ବିଜୟିନୀକୁ ତା ମାଙ୍କର ସୁଖ ମିଳୁ ଏବଂ ତାଙ୍କ ଗୋଟିଏ ପରିବାର ମିଳୁ ବିଜୟିନୀକୁ, ତାହା ସମସ୍ତେ ଆଶା କରୁଛନ୍ତି। ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ରହୁଛି ପୋଲିସର, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଝଟକା।